ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର। ଓଡ଼ିଶାର ଜଳ ଓ ସ୍ଥଳପଥରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ପୁରୀ ଜିଲ୍ଲାର ଅରଖକୁଦ, ପେଣ୍ଠକଟା, ଚନ୍ଦ୍ରଭାଗା ଆଉ ନୂଆଗଡ଼ ସାମୁଦ୍ରିକ ଥାନାରେ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଅସ୍ତରଙ୍ଗର କେଳୁଣୀ ମୁହାଣଠାରୁ ଦେବୀ ମୁହାଣ, ଜଗତସିଂହପୁରର ବନ୍ଦରେଇ ସାମୁଦ୍ରିକ ଥାନାର ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ଦିବାରାତି ପେଟ୍ରୋଲିଂ ବଢ଼ାଇ ଦିଆଯାଇଛି।
ଆମର ବିଗତ ଦିନରେ ଆମର ଷ୍ଟାଫ୍ ପୋଜିସନ୍ ଯାହା ଥିଲା, ସେଥିରେ ଆମର ଏନହାନ୍ସମେଣ୍ଟ କରାହେଇଛି ପୋଲିସ ଫୋର୍ସ। ଆଉ ବିଭିନ୍ନ ଜେଟି, ଫିସିଂ ହାର୍ବର, ମେରାଇନ୍ ପଏଣ୍ଟସରେ, ଫିସିଂ ପଏଣ୍ଟସରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ଦିଆହେଇଛି, ଫୋର୍ସ ଅଫିସର ଦିଆହେଇଛି। ଆଉ ଏରିଆ ଭିତରେ ଯେଉଁ fishery department, coastal security department, coastal department, fishery, forest ସମସ୍ତଙ୍କ ସମନ୍ୱୟ ରଖିକି ଯେ କେହି ସନ୍ଦିଗ୍ଧ ବ୍ୟକ୍ତି ଏରିଆ ଭିତର, ଜିଲ୍ଲା ଭିତରକୁ ସମୁଦ୍ର ପଥ ଦେଇ ଆସିବାଟା ର ଗତିବିଧି ଲକ୍ଷ୍ୟ ରଖାଯାଇଛି।
ସେମାନେ ଜାଗୃତ ହୋଇଛନ୍ତି। ଆଜି ଡିଏସ୍ପି ଇଣ୍ଟେଲିଜେନ୍ସ ବ୍ୟୁରୋ ତାଙ୍କର ବିଭିନ୍ନ ସରକାରୀ କର୍ମଚାରୀମାନଙ୍କୁ ନେଇ ଦେବୀ ମାଉଥ ନିକଟକୁ ଯାଇଥିଲେ। ସେଠାରେ ଯେଉଁ ମତ୍ସ୍ୟଜୀବୀ ଭାଇବନ୍ଧୁମାନେ ଅଛନ୍ତି, ତାଙ୍କୁ ଭେଟି ତାଙ୍କର ଆଇଡେଣ୍ଟି କାର୍ଡ଼ ଅଛି କି ନାହିଁ ପଚାରିଥିଲେ। ଭାରତର ଜାତୀୟ ପତାକା ତାଙ୍କ ବୋଟ୍ ମାନଙ୍କରେ ଲଗାଇଛନ୍ତି ନା ନାହିଁ ସେ ସମ୍ବନ୍ଧରେ ପଚାରିଥିଲେ। ଏବଂ ଏ ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମ୍ଭମାନଙ୍କର ଦେଶକୁ ଯେଉଁମାନେ ଅନୁପ୍ରବେଶ କରିବା ପାଇଁ ଆସୁଛନ୍ତି, ଆମେ ତାଙ୍କୁ ଘଉଡ଼ାଇବା ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଅଛି ଦୁଇଟି ନଦୀ ମୁହାଣ। ବଙ୍ଗଳାଦେଶୀଙ୍କ ଅନୁପ୍ରବେଶ ଆଶଙ୍କା ଥିବାରୁ ଅସ୍ତରଙ୍ଗ ଥାନା ସହ ନୂଆଗଡ଼ ସାମୁଦ୍ରିକ ଥାନା ଇଲାକାରେ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ବିଶେଷ କରି ଦେବୀ ନଦୀର ଆଉ ସମୁଦ୍ର କୂଳରେ ଥିବା ନୂଆଗଡ଼, କାଳିଆକଣ, ସହନ ସହ ପୀର ଜାହାନିଆ ସମୁଦ୍ର କୂଳରେ ପୋଲିସ ପେଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ପୋଲିସ ଦିନରେ ନଦୀବନ୍ଧ, ଗାଁ ରାସ୍ତାରେ ଯାଞ୍ଚ କରୁଛି। ରାତିରେ ନଦୀ ମୁହାଣ ଓ ସମୁଦ୍ରରେ ପାଟ୍ରୋଲିଂ ଜୋରଦାର କରିଛି।
ଆମର ଯେଉଁ ବାଂଲାଦେଶର ଯେଉଁ ଅସ୍ଥିରତା ପାଇଁ ଆମେ ଏସ୍ପି ସାହେବଙ୍କ ଡାଇରେକ୍ସନ୍, ଡିଜି ସାହେବଙ୍କ ଡାଇରେକ୍ସନ୍ ଅନୁସାରେ ଆମେ ଦିନର ବୋଟ୍ ପେଟ୍ରୋଲିଂ, ରାତିର ଫୁଟ୍ ପେଟ୍ରୋଲିଂ ଏବଂ ଭିଲେଜ୍ ପେଟ୍ରୋଲିଂ ଜାରି ରଖିଛୁ। ଆମର ରାଉଣ୍ଡ ଦ କ୍ଲକ୍, ମାନେ 24 ଘଣ୍ଟିଆ ଆମର ଡ୍ୟୁଟି ଚାଲିଅଛି ଏସ୍ପି ସାହେବଙ୍କ ଡାଇରେକ୍ସନ୍ ଅନୁସାରେ।
ପୋଲିସ ପଚାରୁଛନ୍ତି ଯେ ଆଉ ଆମେ ଦେଖୁଛୁ ସେମାନେ ଆମକୁ ପଚାରୁଛନ୍ତି ସଜାଗ ଅଛ ନା ନାହିଁ, ଆଉ ତାପରେ ଯଦି କୌଣସି ଡଙ୍ଗା କି ବୋଟ ଘାଟରେ ଲାଗିଲା ତାହେଲେ ଆମକୁ ଖବର ଦେବେ। ତାପରେ ଆମେ ତାଙ୍କ ସହଯୋଗତାରେ ଅଛୁ। ମାନେ ଆଧାର କାର୍ଡ଼, ତାଙ୍କ ବୋଟ୍ର ନମ୍ବର, ଆମ ଓଡ଼ିଶା ନମ୍ବର ଅଲଗା, ସେମାନଙ୍କର ବାଂଲାଦେଶ ନମ୍ବର ଅଲଗା, ଜାତୀୟ ପତାକା ତାଙ୍କର ସବୁ ଅଲଗା ଥିବ। ସେଥିପାଇଁ ସନ୍ଦେହ କରି, ତାଙ୍କ ଭାଷା ବି ଅଲଗା, ସେଥିପାଇଁ ଆମେ ପଚରା ଉଚରା କରି ଜଣେଇଗଲୁ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।